ବହୁତ ବଢ଼ିଆ ଲାଗିଲା ମୋତେ। ସେ କର୍ଣ୍ଣରଟା ବି ବହୁତ ପସନ୍ଦ। ସେଇଠି ଯେଉଁ ମୁଁ ଲଗେଇଛି ଗୋଟେ ପିକକ୍ର, ଆଉ ସେଇଟା ଆଉ ମୋତେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆପଣ ସମସ୍ତଙ୍କୁ ଦିୱାଲିର ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଚାଲନ୍ତୁ, ଆଜି ଫଟାଫଟ ମୁଁ ମୋର ଦିୱାଲି ଡେକୋର କରିଛି ମୋ ରୁମ୍କୁ, ଲିଭିଂ ରୁମ୍କୁ। ତ ସେଇଟା ଆପଣଙ୍କୁ ଫଟାଫଟ ଦେଖେଇଦେବି। ଯଦି ଭଲ ଲାଗିବ, ପ୍ଲିଜ୍ ଫ୍ରେଣ୍ଡସ୍, ଲାଇକ୍ କରିଦେବେ। ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍ ପ୍ଲିଜ୍। ଆଉ କେମିତି କ'ଣ ଲାଗିଲା, କ'ଣ କମ୍ ଅଛି, ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ଚାଲନ୍ତୁ ଫଟାଫଟ ମୁଁ ମୋର ଏଣ୍ଟ୍ରାନ୍ସ ଗେଟ୍ଟା କେମିତି କ'ଣ କରିଛି ଆଉ ଲିଭିଂ ରୁମ୍ଟା ଦୁଇଟା ମୁଁ ଦେଖୁଛି ଯେଉଁଟା କରିଛି, ଆଉ ବାଲକୁନିଟା ଆପଣମାନଙ୍କୁ ପରେ ଦେଖେଇବି। ତ ଚାଲନ୍ତୁ ଫଟାଫଟ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଯଦି ମୋ ଚ୍ୟାନେଲ୍ ନୂଆ ହେଇଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କର ସବସ୍କ୍ରାଇବର ମୋତେ ବହୁତ ଜରୁରତ। ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସପୋର୍ଟ କରିବା ପାଇଁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଏ ଆପଣମାନଙ୍କୁ ନୋଟିଫିକେସନ୍ ଆସିବ। ଆଉ ଫ୍ରେଣ୍ଡସ୍, ଆଜି ଭିଡ଼ିଓର କେଉଁ ପାର୍ଟଟା ଭଲ ଲାଗିଲା, ଯାହା ବି ଆପଣଙ୍କୁ ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ତ ଯଦି ମୋର କେଉଁ ପାର୍ଟଟା ନ ଭଲ ଲାଗିଲା, ସେଇଟା ବି କହିବେ, ତ ମୁଁ ନେକ୍ସଟ ଟାଇମ୍ ଆହୁରି ଇମ୍ପ୍ରୁଭ୍ କରିବି। ଆଉ ଆଜି ବିଲକୁଲ ଜିରୋ ଆମାଉଣ୍ଟ, ମତଲବ କିଛି ନ ଖର୍ଚ୍ଚ କରିକି ମୁଁ କେମିତି କ'ଣ ମୋ ଘରକୁ, ଲିଭିଂ ରୁମ୍କୁ ମେକ୍ ଓଭର୍ କରିଛି, ଲିଭିଂ ରୁମ୍କୁ, ଏଣ୍ଟ୍ରାନ୍ସ ଗେଟ୍କୁ ଆଉ ମୋର ବାଲକୋନି ବି ଟୁର୍ ଆପଣମାନଙ୍କୁ ଦେବି। ତ ଦେଖିଲେ ମୋର ଏଇଟା ବାହାରର ବିଲକୁଲ ବି ଗେଟ୍। ଆଉ ଫ୍ରେଣ୍ଡସ୍, ମୁଁ ସବୁଗୁଡ଼ା ଭଏସ୍ ଓଭର୍ କରିବାକୁ ପଡ଼ିଲା, କାହିଁକି ସେଦିନ ଦିୱାଲି ଥିଲା ଯେଉଁଦିନ ମୁଁ ଏଇଟା ସୁଟ୍ କରିଥିଲି। ତ ବାହାରେ ବହୁତ ସାରା ମ୍ୟୁଜିକ୍ ଲାଗିଥିଲା ଲକ୍ଷ୍ମୀଜୀର ଆଉ ବାଣ ବି ଫୁଟୁଥିଲା, ସେଥିପାଇଁ ମୁଁ ଭଏସ୍ ଓଭର୍ କରିବାକୁ ପଡ଼ିଲା। ତ ଚାଲନ୍ତୁ, କିଛି ନାହିଁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ମୋର ଫ୍ରେଣ୍ଡସ୍ ହେଉଛି ମେନ୍ ଗେଟ୍, ମାନେ ଆମ ଘରକୁ ଯିବାର ଏଣ୍ଟ୍ରାନ୍ସଟା। ତ ଦେଖିଲେ ରାଇଟ୍ ସାଇଡ଼୍ରେ ଗୋଟେ ମୁଁ ରଙ୍ଗୋଲି ବାହାର କରିଥିଲି। ଆଉ ଏଇଠି ମୁଁ କରିଛି ଯେଉଁ ମୋର ୟେଲୋ କଲର୍ ଆଉ ଯେଉଁ ଅରେଞ୍ଜ କଲର୍ ଟାଇପ୍ର ଥିଲା, ସେଇଟା ଆର୍ଟିଫିସିଆଲ୍ ଫ୍ଲାୱାର୍ ଥିଲା। ଆଉ ଏଇଟା ତ ଆମର ମୁଁ ଯେଉଁ ଗୋଟେ ୱାର୍ଲି ପେଣ୍ଟ, ୱାର୍ଲି ଡିଜାଇନ୍ର ଗ୍ରିଲ୍ ବନେଇଛି, ସେ ଉପରେ ହିଁ ହେଇଛି। ବାକି ଫ୍ରେଣ୍ଡସ୍, ଯେଉଁ କବାଟ ଥାଉଛି ପ୍ଲାଇଉଡ଼୍ର ଥାଉଛି, ତ ବେଶୀ କଣ୍ଟା ହେରିକା ମାରିପାରିବନି, ସେଥିପାଇଁ ମୁଁ ଏତେ କିଛି ସେଇଠି କରିନି। ତ ଏଗୁଡ଼ା ବି ମୋର ଲାଷ୍ଟ ଟୁ ଲାଷ୍ଟ ଇୟର୍ର ଯେଉଁ ଥିଲା, ସେଇଟା ହିଁ ମୁଁ ଟିକେ ସଜେଇ ଦେଇଛି। ତ ଦେଖନ୍ତୁ କେମିତି କ'ଣ ଲାଗିଲା। ବିଲକୁଲ ଫ୍ରେଣ୍ଡସ୍, ମୋତେ ଯେଉଁ ମତଲବ ଆଇଡ଼ିଆ ଥାଉଛି ବା ମୁଁ ଘରକୁ ଡେକୋରେଟ୍ କରୁଛି, ମିନିମାଇଜ୍, ମତଲବ ବହୁତ କମ୍ ଜିନିଷରେ କେମିତି ଲୁକ୍ ଭଲ ଆଇବ, ଆମର ଟ୍ରେଡ଼ିସନାଲ୍ ଲୁକ୍ ବି ଦେଖାଯିବ, ଟିକେ ମଡ଼ର୍ଣ୍ଣ ବି ଦେଖାଯିବ, ସେଇ ହିସାବରେ ମୁଁ ସବୁଦିନେ ଚାହୁଁଛି। ତ ଆପଣଙ୍କୁ ମୋ ଭିଡ଼ିଓରେ ଦେଖିବାକୁ ମିଳିବ କି କେମିତି କ'ଣ ଜିରୋ ଆମାଉଣ୍ଟ ଖର୍ଚ୍ଚରେ ବି ମୋ ଘରକୁ ଆମେ ଏକଦମ ଭଲ ଭାବେ ରଖିପାରିବା, ସେଇଟା ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଯଦି ଭିଡ଼ିଓଟା ଆପଣଙ୍କୁ ୟୁଜଫୁଲ୍ ଲାଗିଲା, ଭଲ ଲାଗିଲା, ତ ପ୍ଲିଜ୍ ଫ୍ରେଣ୍ଡସ୍ ମାନେ ବହୁତ ସାରା ପ୍ୟାର ଦେବେ, ସେୟାର କରିବେ ଆଉ ଲାଇକ୍ ବି କରିଦେବେ। ତ ଦେଖନ୍ତୁ, ଏଇଟା ଯେଉଁ ଆମ୍ବ ପତ୍ର, ଏଇଟା ତ ଫ୍ରେଣ୍ଡସ୍ ମେନ୍ ହେଉଛି ଆମର ଟ୍ରେଡ଼ିସନାଲ୍ ରିଚୁଆଲ୍ସରେ ଆମ୍ବ ପତ୍ର ଆଉ ଯେଉଁ ଗେଣ୍ଡୁ ଫୁଲ କହୁଛି, ତ ମୁଁ ଫ୍ରେଣ୍ଡସ୍ ମକଲି ଫୁଲ କହୁଛି ଆମର ଏପଟେ। ତ ସେଇଟାରେ ଗୋଟେ ମାଳ କରାହେଇଛି ଆଉ ଉପରେ ଚନ୍ଦନ ଆଉ ସିନ୍ଦୁର ମିକ୍ସ କରି ଫ୍ରେଣ୍ଡସ୍ ଓମ୍ ଲେଖା ହେଇଛି। ତ ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ଏଣ୍ଟ୍ରାନ୍ସ ଗେଟ୍। ଆଉ ଫ୍ରେଣ୍ଡସ୍, ଆମର ଏଠି ଏଣ୍ଟ୍ରାନ୍ସ ଗେଟ୍ ଯେଉଁ ଅଛି ନା, ବିଲକୁଲ ଆମର ଯେଉଁ ବାହାରଟା ଅଛି, ଚାରିଟା ରୁମ୍ ଅଛି, ତ ବହୁତ ବେଶୀ ବଡ଼ ସ୍ପେସ୍ ନାହିଁ। ତ ସେତିକି ସ୍ପେସ୍ରେ କେମିତି କ'ଣ ହେବ, ସେଇ ହିସାବରେ ମୁଁ ଗୋଟେ ରଙ୍ଗୋଲି ବାହାର କରିଛି ଦିୱାଲି ଡେକୋରରେ। ମୁଁ ଦିୱାଲି ମୋର ବ୍ଲଗ୍ରେ ଦେଖେଇଥିଲି, ତ ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା। ସେଥିପାଇଁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ଆପଣ ସମସ୍ତଙ୍କୁ ଆଜି ମୋ ରୁମ୍କୁ ମୁଁ ସ୍ୱାଗତ ବି କରୁଛି। ଆଉ ଦିୱାଲିରେ ଆପଣ ସମସ୍ତଙ୍କୁ, ଦିୱାଲି ପାଇଁ ଫିର୍ ସେ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ପିକକ୍ର ମୟୂରର ଗୋଟେ ବଢ଼ିଆ ଡିଜାଇନ୍ କାଟିଥିଲି, ଯେଉଁ ମୋତେ ବି ବହୁତ ଭଲ ଲାଗିଥିଲା ଆଉ ଆପଣମାନେ ବି ବହୁତ ବଢ଼ିଆ କହିଲେ। ତ ମୋତେ ବହୁତ ଖୁସି ଲାଗିଲା କମେଣ୍ଟ କରି କହିଲେ। ଆଉ ହ୍ୟାପି ଦିୱାଲି ତଳେ ରେଡ଼୍ କଲର୍ର ମୁର୍ଜ ପକେଇକିରି ତା ଉପରେ ହ୍ୟାପି ଦିୱାଲି ଲେଖିଥିଲି ଆଉ ଦୀପ ଏମିତି ରଖା ହେଇଥିଲା। ଆଉ ଦେଖନ୍ତୁ, ପିକକ୍ର କଲର୍ଟା ତ ମୋତେ ବହୁତ ବଢ଼ିଆ ଲାଗିଥିଲା। ତ ଆଜି ବି ଆପଣଙ୍କୁ ଭଲ ଲାଗିଥିଲା, ପ୍ଲିଜ୍ ଲାଇକ୍ ଫ୍ରେଣ୍ଡସ୍ ବହୁତ ସାରା କରିବେ। ଆଉ ଫ୍ରେଣ୍ଡସ୍, ସବୁ ଦୀପ ହେରିକା ରଖି ଯଦି ମୁଁ କରିଥାନ୍ତି ନା, ଆହୁରି ବହୁତ ସାରା ଦୀପ ଲଗେଇଥାନ୍ତି। ବଟ୍ ହଜବେଣ୍ଡ କରିଥିଲେ, ତାଙ୍କ ହିସାବରେ ଯେତିକି ହେଲା ସେତିକି ସେ କରିଛନ୍ତି। ଆଉ ଏଇଠି ଫ୍ରେଣ୍ଡସ୍, ଆମେ ଫୁଲରେ ବି ସଜାଇ ପାରିବା, ବଟ୍ ମେନ୍ ଗୋଟେ ପ୍ରୋବ୍ଲେମ୍, ଯଦି ଆମେ ଫୁଲରେ ସଜେଇଲା ନା, ମୋର ଏ ଡୋରଟା ବିଲକୁଲ ବି ବନ୍ଦ ହେବନି ଆଉ ରାତିରେ ବନ୍ଦ କରିବାକୁ ପଡ଼ିବ। କିନ୍ତୁ ବନ୍ଦ କରି ପୁରା ଖରାପ ହେଇଯିବ। ସେଥିପାଇଁ ମୁଁ ଫୁଲ ମୋଷ୍ଟଲି ୟୁଜ୍ କରିନଥିଲି। ଆପଣ ଚାହିଁଲେ ଏଣ୍ଟ୍ରାନ୍ସ ଗେଟ୍କୁ ଫୁଲ ପତ୍ରରେ ବି ବହୁତ ବଢ଼ିଆ ସଜେଇ ପାରିବେ। ଦେଖେଇଲି। ତ ଏଇଟା ହେଉଛି ଆମର ଏଣ୍ଟ୍ରାନ୍ସ। ଏମିତି ଥିଲା ରଙ୍ଗୋଲି ଆଜିର। ତାପରେ ଆମ ଘରକୁ ଏଣ୍ଟ୍ରି କଲା ପରେ ଫ୍ରେଣ୍ଡସ୍, ଏଇଟା ହେଉଛି ଲେଫ୍ଟ ସାଇଡ଼୍। ଏଣ୍ଟ୍ରି ଏମିତି କରିବା ନା, ତ ଏଇଟା ହେଉଛି ଲେଫ୍ଟ ସାଇଡ଼୍। ତ ଚାଲନ୍ତୁ ଲେଫ୍ଟ ସାଇଡ଼୍ ଦେଖୁଛେ ଆଉ ଏପଟେ ଏମିତି ଆସିବା। ତ ଏଇଟା ହେଉଛି ରାଇଟ୍ ସାଇଡ଼୍। ତ ଫ୍ରେଣ୍ଡସ୍, ଘର ଯେଉଁ ବନୁଛି ଇଟା, ପଥର, ମାଟି, ସିମେଣ୍ଟରେ ନୁହଁ, ତା ସାଥିରେ ବହୁତ ସାରା ଆମ ଫ୍ୟାମିଲି ମେମ୍ବର ପ୍ୟାର ଥାଉଛି, ବହୁତ ସାରା ୟାଦ ଥାଉଛି। ତ ସେଗୁଡ଼ାରେ ହିଁ ଘର ବନୁଛି, ସେଇଠାରେ ହିଁ ଆମକୁ ବହୁତ ସାରା ଖୁସିଆ ମିଳୁଛି। ତ ମୁଁ ମୋ ଘରକୁ କେମିତି କ'ଣ ସଜେଇଛି ଆପଣଙ୍କ ସାଙ୍ଗରେ ସେୟାର କରୁଛି। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଆଜିର ଭଲ ଲାଗିବ। ତ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ ଏଣ୍ଟ୍ରି କରିସାରିଲେ ଆଉ ପୁରା ବ୍ଲଗ୍ରେ ଦେଖିବେ, ବହୁତ ସିମ୍ପଲ୍ ତରିକାରେ ମୁଁ ସଜେଇଛି, ବଟ୍ ସିମ୍ପଲ୍ ଆଣ୍ଡ ସୋବର। ମୋତେ ଭଲ ଲାଗିଲା, ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଏଇଠି ଯେଉଁ ଆଉ ସେ ଦିଆ, ସେ ଦୁଇଟା ଲଗେଇଛି। ଆଉ ଗୋଟେ ଆର୍ଟିଫିସିଆଲ୍ ଫ୍ଲାୱାରଟା ଯେଉଁ ଦେଖାଯାଉଛି ୟେଲୋ ଆଉ ଯେମିତି ବିଲକୁଲ ପିଓର ମକଲି ଫୁଲ ଭଳିଆ ଲାଗୁଛି। ଆଉ ଏଇଠି ଫ୍ରେଣ୍ଡସ୍, କାଚର ଗୋଟେ ଟର୍ଟୋଇସ୍ ମୋତେ ସ୍କୁଲର ପିଲାମାନେ ଗିଫ୍ଟ ଦେଇଥିଲେ, ତ ସେଇଟା ମୁଁ ତଳେ ଗୁଲାବର ଯେଉଁ ଇଏ ଆସୁଛି ତାର ଗୁଲାବର ପାଖୁଡ଼ା, ସେଗୁଡ଼ାକୁ ଘରେ ହିଁ ମୁଁ ମତଲବ ଇଏ କରିକିରି କ'ଣ ଯେ ଶୁଖେଇକିରି ସେଗୁଡ଼ାକ କରିଥିଲି। ଫ୍ରେଣ୍ଡ, ସେଗୁଡ଼ା ଖରାରେ ଶୁଖେଇନି, ଖରାରେ ଶୁଖେଇଲେ କଳା ହେଉଛି, ତ ମୁଁ ଘରେ ଶୁଖେଇକି ସେଇଟା ତଳେ ଦେଇଥିଲି। ଆପଣ ଚାହିଁଲେ ପାଣି ଉପରେ ରଖିପାରିବେ। ଆଉ ଏ ଦୁଇଟା ଯେଉଁ ଦେଖୁଛନ୍ତି ଆପଣ କ୍ରେନ୍, ମତଲବ ବଗ ଟାଇପ୍ର, ଏ ଦୁଇଟା ଆକ୍ଚୁଆଲି ହେଉଛି ପାରଳାଖେମୁଣ୍ଡିର ଯେଉଁ ମୋ ଶାଶୁ ଶ୍ୱଶୁର ଥିଲେ ସେ ଟାଇମ୍ରେ ଥିଲା ଘରେ, ତ ସେଇଟା ମୁଁ ଆଣିଥିଲି। ଆଉ ସେଠି ଗୋଟେ ଆର୍ଟିଫିସିଆଲ୍ ମତଲବ ବ୍ୟାଟେରୀ ବାଲା ଲାଇଟ୍ ଲଗେଇଥିଲି। ଆଉ ଏଇଟା ହେଉଛି ମୋର ଟିଭି ୟୁନିଟ୍, ଯେଉଁଟା ବି ଆପଣ ଦେଖିଥିବେ ମୋର ହୋମ୍ ଟୁର୍ରେ ଥିଲା, ସେ ସାମାନ ହିଁ ଅଛି। ମୁଁ କିଛି ଏତେ ଚେଞ୍ଜେସ୍ କରିନି, ବାସ୍ ଏପଟେ ସେପଟେ ସାମାନ କରିଦେଇଛି। ଏଗୁଡ଼ା ଯେଉଁ ଫ୍ରେଣ୍ଡସ୍ ମୁଁ ଏନ୍ଟିଟିରେ ବନେଇଥିଲି, ଗୋଟେ ମୋର ସାଉଥ୍ ଇଣ୍ଡିଆନ୍ ଫ୍ରେଣ୍ଡ ଥିଲେ, ସେ ଶିଖେଇଥିଲେ, ତ ସେଇଟାରେ ବନେଇଥିଲି। ଆଉ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ବି ଗୋଟେ ମୁଁ ଟେବଲ୍ ରନର୍ ପକାଇ ଦେଇଛି। ଏଇଟା ଫ୍ରେଣ୍ଡସ୍ ଥିଲା ଆସାମର, ଯେବେ ଆମେ କ୍ୱାର୍ଟର ଥିଲୁ ଆଣିଥିଲୁ। ଆଉ ଏଇଟା ଫ୍ରେଣ୍ଡସ୍ ଗୋଟେ ଦେଖନ୍ତୁ, ଗୋଟେ ପ୍ଲାଷ୍ଟିକ୍ ଗୋଲ୍ଡେନ୍ ବାଲା ମୁଁ ଜରି କରିକିରି, ଆଉ ଏପଟେ ଦୁଇଟା ଯେଉଁ ମୁଁ ଗୋପାଳପୁର ଆଣିଥିଲି ଲକଡ଼ିର, ସେଇଟା ରଖିଥିଲି। ଫ୍ରେଣ୍ଡ, ସେଥିରେ ବି ଗୋଲାପ ଯେଉଁ ଗୋଲାପ ମୁଁ ପଙ୍ଖୁଡ଼ି ରଖିଥିଲି ସେଇଟା ରଖିଛି। ତା ଉପରେ ଗୋଟେ ଦିଆ ଲଗେଇଛି। ଆଉ ଦୁଇ ସାଇଡ଼୍ ଦୁଇଟା ପାରା ଲକଡ଼ିର ମୁଁ ଯେଉଁ ଆଣିଥିଲି ଗୋପାଳପୁର ସେଇଟା। ଆଉ ଏଠି ଗୋଟେ ଲିଚୁର ଫ୍ରେମ୍ଟି ଅଛି, ଏଇଟା ବି ଆଗରୁ ଥିଲା। ଆଉ ଏଇଠି ଦେଖନ୍ତୁ, ଏଇଠି ବି ମୁଁ ଟିକେ ଯେଉଁ ଲିଚୁ ମାଳ ଆମର ଆସୁଛି ସେଇଟା ଟିକେ ଲଗେଇଛି। ଏଇଠି ଗୋଲାପ ଅଛି, ଆଉ ସେଠି କମଲର ଓରିଜିନାଲ୍ ଫ୍ଲାୱାର ଅଛି, ଆଉ ଏଇଠି ଆର୍ଟିଫିସିଆଲ୍ ଫ୍ଲାୱାର ଅଛି। ତ ଦେଖନ୍ତୁ, ଏଇଟା ମୁଁ ଏବେ ଆସିଲି ହେରି ବାଲକୁନି। ତ ଦେଖନ୍ତୁ, ଆପଣ ପଛ ସାଇଡ଼୍ରେ ଦେଖିପାରୁଥିବେ, ମୋର ଆଜି ଲିଭିଂ ରୁମ୍ଟା ବହୁତ ଖୁବସୁରତ ଥିଲା, ମୋତେ ବହୁତ ଭଲ ଲାଗୁଥିଲା। ଯେଉଁ ମନକୁ ଫ୍ରେଣ୍ଡସ୍ ଗୋଟେ ଏକଦମ ଏକଦମ ଫ୍ରେଶନେସ୍ ଆଣୁଛି ନା, ସେମିତି ମୋତେ ବହୁତ ବଢ଼ିଆ ଲାଗୁଥିଲା। ବହୁତ କମ୍ ସାମାନରେ ସଜେଇଛି, ବଟ୍ ହେଲେ ବି ମୋତେ ବହୁତ ବଢ଼ିଆ ଲାଗୁଥିଲା। ତ ଚାଲନ୍ତୁ, ମୁଁ ବାଲକୁନିଟା ଏବେ ଫ୍ରେଣ୍ଡସ୍ ଆଜି ପୂଜା ହେଇଥିଲା, ତ ବାଲକୁନିଟା ଟିକେ ଇଏ ହେଇଛି। ମୁଁ ବାଲକୁନିଟା ଆପଣଙ୍କୁ ଲାଷ୍ଟରେ ଦେଖେଇବି, ଯେଉଁ ମୁଁ ନେକ୍ସଟ ଡେ ସୁଟ୍ କରିଥିଲି ସେଇଟା ବାଲକୁନିଟା ଅଛି, ବଟ୍ ମୁଁ ଆଜି ଏ ବ୍ଲଗ୍ରେ ହିଁ ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ମତଲବ ଇଏ ହେଇସାରିଲା ପରେ, ଡାଙ୍ଗ ଦେଖା ପରେ ସବୁ ସାମାନ ଥିଲା, ତ ବାହାର ଲୁକ୍ଟା ବି ବହୁତ, ବାଲକୁନିଟା ବି ମୋର ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍, ଏଣ୍ଡ ଯାଏଁ ଭିଡ଼ିଓଟା ଦେଖିବେ ନା, ଆପଣ ଜାଣିପାରିବେ ମୋ ବାଲକୁନିଟା ବି କେତେ ଖୁବସୁରତ, କେତେ ବଢ଼ିଆ ହେଇଥିଲା। ତ ଏଗୁଡ଼ାକ ଡାଙ୍ଗ ଦେଖା ପରେ ମୁଁ ସୁଟ୍ କରିଥିଲି ଲିଭିଂ ରୁମ୍ଟା। ତାପରେ ମୁଁ ସବୁ ଇଏ କରିକି ନେକ୍ସଟ ଡେ ଲିଭିଂ ରୁମ୍ଟା, ନେକ୍ସଟ ଡେ ମୁଁ ଫିର୍ ବାଲକୁନିଟା ସୁଟ୍ କରିଛି, ବଟ୍ ଆଜିର ବ୍ଲଗ୍ରେ ହିଁ ଆପଣମାନଙ୍କୁ ଦେଖେଇଦେବି। ତ ଆପଣମାନଙ୍କୁ ବିଲକୁଲ ମୋର ବାଲକୁନି ବି ଦେଖିବାକୁ ମିଳିବ, ଏଣ୍ଟ୍ରାନ୍ସ ଗେଟ୍ ତ ଆପଣମାନେ ଦେଖିଲେ, ଆଉ ଲିଭିଂ ରୁମ୍ ଏରିଆଟା ବି। ତ ଚାଲନ୍ତୁ, ସେଇଟା ଆପଣଙ୍କୁ ପରେ ଦେଖାଉଛି। ଫାର୍ଷ୍ଟ ଲିଭିଂ ରୁମ୍ର ପୁରା ଚାର ତରଫ ଦେଖେଇ ଦେଉଛି, ଚାର ସାଇଡ଼୍ରେ, ତାପରେ ମୁଁ ଏଇଟା ଦେଖେଇବି ବାଲକୁନିଟା। ତ ଫ୍ରେଣ୍ଡସ୍, ଘରକୁ ଏଣ୍ଟ୍ରି କଲା ପରେ ଲେଫ୍ଟ ସାଇଡ଼୍ ଆସିଲା। ଲେଫ୍ଟ ସାଇଡ଼୍ ଆସିଲା ପରେ ମୋର ଟିଭି ୟୁନିଟ୍ ଆସିଲା, ସୁରେକ୍ ଆସିଲା, ଟିଭି ୟୁନିଟ୍ ଆସିଲା, ତାପରେ ମୋର ଆସିଲା ବାଲକୁନିଟା। ତାପରେ ତାର ଲେଫ୍ଟ ସାଇଡ଼୍ରେ ଏଇଠି ଅଛି ଗୋଟେ ମୁଁ ମନି ପ୍ଲାଣ୍ଟ ରଖିଛି ଗୋଟେ କର୍ଣ୍ଣରଟାକୁ ଲୁକ୍ ଦେବା ପାଇଁ। ଆଉ ଏଇଠି ଆଜି ଦିୱାଲି, ସେଥିପାଇଁ ମୁଁ ଟିକେ ଫୁଲରେ ଯେଉଁ ସେଇଟା ରିଏଲ୍ ଫୁଲରେ ସଜେଇକିରି ଦୀପ ଲଗେଇ ଦେଇଛି। ଦୀପଟା ବହୁତ ବଢ଼ିଆ। ମୁଁ ଯେଉଁ ଘର ପୂଜାରେ ଆମର ଦୀପାଳିଲା ନେଇଥିଲି, ତ ସେଇଟା ରଖିଛି।
ଫ୍ରେଣ୍ଡସ୍, ଏଇଟା ଅଛି ଗୋଟେ ମନି ପ୍ଲାଣ୍ଟ।
ବାସ୍ ମନି ପ୍ଲାଣ୍ଟ ରଖିଛି ଏ କର୍ଣ୍ଣରରେ, ଆଉ କିଛି ବି ମୁଁ କରିନି। ମୋତେ ବହୁତ ବଢ଼ିଆ ଲାଗିଥିଲା ଫ୍ରେଣ୍ଡସ୍। ମୁଁ ଭାବିଥିଲି ଆହୁରି ମୋର ଇଣ୍ଟରେଷ୍ଟ ଆଉ କରିଡୋରଟାକୁ ସଜାଇବା ପାଇଁ, ବଟ୍ ଟିକେ ପ୍ରୋବ୍ଲେମ୍ ଯୋଗୁଁ ସେଇଟା କରିପାରିଲିନି। ଏଇଟା ଦେଖନ୍ତୁ, ମୋର ଯେଉଁ ଲିଭିଂ ରୁମ୍ର ହିଁ ଟିକେ ଯେଉଁ ଭିତରକୁ ଯିବା କରିଡୋର, ସେଇଟାରେ ମୁଁ ଯେଉଁ ଆର୍ଟିଫିସିଆଲ୍ ଫ୍ଲାୱାର ସଜେଇଥିଲି। ଆଉ ମୋର ଯେଉଁ ଲାଇଟିଂ ଥିଲା, ଲାଇଟିଂ କାଚର ଥିଲା, ସେଇଟା ବି ମୁଁ ଟିକେ ରଖିଛି। ତ ଫ୍ରେଣ୍ଡ, ସେଇଟା ବି ମୋର ଆଗରୁ ଥିଲା। ମୁଁ ଏଇଟା 40 ୟା 50 ରୁପିସ୍ରେ ପର୍ ପିସ୍ ଆଣିଥିଲି, ମଲାଡ଼ରେ ଥିଲାବେଳେ ସାୟଦ, ମୋତେ ମନେ ପଡ଼ୁନି କେଉଁଠୁ ଆଣିଥିଲି। ଆଉ ଏପଟେ ହେଉଛି ଆମର ଯେଉଁ ସିଟିଂ ଏରିଆଟା, ଯେଉଁ ଦୁଇଟା ମୋର ସୋଫା ପଡ଼ିଛି 5 ସିଟରଟା, ଗୋଟେ ସାଇଡ଼୍ରେ 3 ସିଟର ଆଉ ଗୋଟେ ସାଇଡ଼୍ରେ 2 ସିଟର। ତ ମୋର ଲିଭିଂ ରୁମ୍ ଫ୍ରେଣ୍ଡସ୍ ବେଶୀ ବଡ଼ ନାହିଁ। ଆଉ ଏ ତଳେ ମୁଁ କାର୍ପେଟ୍ ହେରିକା ପକେଇନି, କାହିଁ ଫ୍ରେଣ୍ଡସ୍ ମୋତେ ବାର ବାର କାଢ଼ିବାକୁ ପଡ଼ୁଛି, ଲବ୍ୟ ଏଠି ଖେଳିଥାଉଛି ଆକ୍ଟିଭିଟି ସବୁ, ତ ସେଇଟାକୁ ଟିକେ ଇଗ୍ନୋର କରିବା। ମୁଁ ଆଣିବାର ଅଛି ଜଲ୍ଦି, ବହୁତ ଜଲ୍ଦି ମୁଁ ଗୋଟେ ରଗ୍ ଆଣିକିରି ବିଛେଇବି। ଆଉ ଦେଖନ୍ତୁ, କର୍ଣ୍ଣରକୁ ଆସିଲେ ମୁଁ ଯେଉଁ ଦୁଇ ସୋଫାର କର୍ଣ୍ଣରଟାରେ ଏଇଟା ଦେଖିଥିବେ, ଭାଇ ମୋର ଗିଫ୍ଟ କରିଥିଲା, ତା ତଳେ ଗ୍ରିନେରୀ ଆଣିବା ପାଇଁ ଗୋଟେ ମୁଁ ପ୍ଲାଣ୍ଟ ଦେଇଦେଇଛି। ଆଉ ଯେଉଁ ପ୍ଲେସ୍ ଟେବଲ୍ କ୍ଲଥ୍ ପକେଇଛି, ସେଗୁଡ଼ା ବି ମୁଁ ଯେବେ ଡିଫେନ୍ସରେ ଥିଲି ମୁଁ ବନେଇଥିଲି, ସେଗୁଡ଼ା ପକେଇଛି। ଆଉ ଏଇଟା ବି ମୋର ପୁରୁଣା ଘରର ଦୁଇଟା ଜିନିଷ ଯେଉଁ ଥିଲା, ମୁଁ ସେ ଡୋରରେ ଲଗେଇବା ପାଇଁ ଆଣିଥିଲି, ତ ବହୁତ ଏବେ ବି ମୋତେ କାଫି ଭଲ ଥିଲା, ତ ସେଇଟା ଲଗେଇଲି। ଆଉ ଗୋଟେ ପିକକ୍ର ଫ୍ରେମ୍ଟି ଥିଲା, ବହୁତ ଖୁବସୁରତ, ତାର କଲର୍ଟା ବହୁତ ମତଲବ ମୋ ଲିଭିଂ ରୁମ୍କୁ ଯେମିତି ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ, ତ ବହୁତ ବଢ଼ିଆ ଦେଖାଯାଉଥିଲା, ତ ଟିକେ ଉପରକୁ ତଳକୁ କରି ଲଗେଇଛି ସେଇଟା। ଆଉ ଏଇଟା ହେଉଛି ମୋର ଫ୍ରେଣ୍ଡସ୍, ଏଇଟା ସେଣ୍ଟର ଟେବଲ୍ ତ ନୁହଁ, ସେଣ୍ଟର ଟେବଲ୍ ମୁଁ ସାଇଡ଼୍ ରଖିଥିଲି। ତ ଏଇଟା ଆମର ମୋଷ୍ଟଲି ୟୁଜ୍ ହେଉଛି, ଯେଉଁ ଲଭ୍ୟ ଯେ ଷ୍ଟଡି ଟେବଲ୍ ବି ୟୁଜ୍ କରୁଛି। ତ ଏଥିରେ ଯେଉଁ ଗୋଟେ ରନର୍ ପକେଇଛି, ଆପଣ ଦେଖୁଥିବେ, ସେଇଟା ଟେବଲ୍ ରନର୍ ନୁହଁ, ମୁଁ ମନ୍ଦିର ପୂଜା ପାଇଁ ଗୋଟେ ଆଣିଥିଲି କପଡ଼ା ଯେଉଁଟା ସାଇନିଂ ବାଲା, ତ ସେଇଟା ପକେଇଛି। ଆଉ ସାଇଡ଼୍ରେ ଆପଣ ଦେଖିଲେ ବିଲକୁଲ ମୋର ଦୁଇ ସୋଫାର ମଝିରେ ସେଇଟା ପକେଇଛି ମୁଁ। ଆକ୍ଚୁଆଲି ରଗ୍ ପଡ଼ିଥିଲେ ଆହୁରି ଖୁବସୁରତ ହେଇଯାଇଥାନ୍ତା, ବଟ୍ ରଗ୍ ମୁଁ ଟାଇମ୍ରେ କିଣି ପାରିଲିନି। ତ ଦେଖିଲେ ମୋର ବେଶୀ ସ୍ପେସିୟସ୍ ନାହିଁ, ବଟ୍ କମ୍ ସ୍ପେସ୍ରେ ବି ମୁଁ ଚାହୁଁଛି କି ଯେତିକି ହେବ ସେତିକି ପସିବଲ୍ ସାମାନ ରଖିକିରି ଘରକୁ ଏକଦମ ପରଫେକ୍ଟ ବନେଇବି, ଲୁକ୍ ଦେବି। ତ ଆପଣମାନଙ୍କୁ ଲୁକ୍ଟା କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ତ ମୁଁ ଆପଣଙ୍କୁ ମତଲବ ଚାରି ପାଖରୁ ଦେଖେଇ ଦେଉଛି କେତିକି କ'ଣ। ଆଉ ଫ୍ରେଣ୍ଡସ୍, ଆଜିର ମୋତେ ଟେବଲ୍ର ମେନ୍ ସେଣ୍ଟର ଲାଗିଲା। ଆଉ ଯେଉଁ ଏଇଟା ଫ୍ରେଣ୍ଡସ୍ ପିତ୍ତଳର ଆପଣ ଦେଖୁଛନ୍ତି ଫ୍ଲାୱାର ବେଷ୍ଟ, ଏଇଟା ବାବା ଦେଇଥିଲେ ମୋ ବାହାଘରରେ। ଆଉ ସେଥିରେ ମୁଁ ଯେଉଁ ରଖିଛି ଧାନ ଦଶହରାରେ ଅଣା ହେଇଥିଲା, ଯେଉଁ ମୁଁ ମାର୍ଗଶିର ମାସର ଗୁରୁବାର ପୂଜା ପାଇଁ ବି ରଖିଛି, ତ ସେଥିରୁ ହିଁ ମୁଁ ଦେଇଥିଲି।
ତ ଫ୍ରେଣ୍ଡ, ସେଇଟା ଦେଖ।
ମୋତେ ବହୁତ ବଢ଼ିଆ ଲାଗିଲା ସେଇଟା। ଆଉ ଏଇଟା ସାଇଡ଼୍ର ଯେଉଁ ଦେଖିଲେ, ଦେଖନ୍ତୁ, ଏଇଟା ବି ଯେଉଁ ଷ୍ଟାଚ୍ୟୁଟା ଆପଣ ଦେଖୁଛନ୍ତି ଗୌତମ ବୁଦ୍ଧଙ୍କର, ସେଇଟା ମଣ୍ଟୁ ମୋତେ ଗିଫ୍ଟ ଦେଇଥିଲା, ଗୋଆରୁ ଆଣିଥିଲା। ତ ମୁଁ ସବୁ ସାମାନ ଆପଣମାନଙ୍କୁ କହିଦେଉଛି। ଆଉ ଏଇଟା ଗୋଟେ ମୋର ଫିସ୍ ଟ୍ୟାଙ୍କ ଥିଲା, ଯେଉଁ ଫିସ୍ ଟ୍ୟାଙ୍କ ଏବେ ୟୁଜ୍ କରିନି, ଏ ଯେ ଫ୍ଲାୱାର ରଖିକିରି ଏମିତି ରଖିଦେଇଛି। ତ କର୍ଣ୍ଣରରେ ବହୁତ ବଢ଼ିଆ ଲାଗୁଛି। ଆଉ ପିକକ୍ ଗୁଡ଼ା ଫ୍ରେଣ୍ଡସ୍ ମୁଁ ଆଣିଥିଲି ହରିଦ୍ୱାରରୁ। ଏଲିଫେଣ୍ଟଟା ମୋତେ ମନେ ପଡ଼ୁନି ମୁଁ କେଉଁଠୁ କ'ଣ ଆଣିଥିଲି, ବଟ୍ ବହୁତ ପୁରୁଣା। ମୁଁ ଲାଷ୍ଟ ଇୟର୍ ଏଟାକୁ କଲର୍ କରିଥିଲି ଯେବେ। ତ ଫ୍ରେଣ୍ଡସ୍, ଏବେ ଲାଇଟ୍ ବନ୍ଦ କରି ଦେଖିବା ଭ୍ୟୁ କେମିତି ଆସୁଛି। ପୁରା ଲାଇଟ୍ ଅଫ୍ କରିଦେଲି, ତାପରେ ଦେଖନ୍ତୁ କେତେ ମସ୍ତ ଦେଖାଯାଉଛି। ମାତ୍ର ଏମିତି ତ ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ଏଠି। ତ ଫ୍ରେଣ୍ଡ, ଦେଖିଲେ ମୁଁ ତଳେ ପିତ୍ତଳର ଥାଳି ଦେଇଛି। ତ ଜରୁରୀ ନାହିଁ ଆମେ ମେହେଙ୍ଗା କିଛି କିଣିବା। ଆମ ଘରେ ସମସ୍ତଙ୍କର ପିତ୍ତଳର ଥାଳି ଥାଉଛି, ତ ଆମେ ଏ ଯେ ସେଣ୍ଟର ଟେବଲ୍ରେ କେଉଁଠି ବି ରଖିକି ତାକୁ ୟୁଜ୍ କରିପାରିବା।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you. Dripping lights.
ତ ଫ୍ରେଣ୍ଡସ୍, କହୁଛନ୍ତି ନା हर घर कुछ कहता है, ତ ସେମିତି ମୋ ଘର ବି କିଛି କହୁଛି। ତ ମୋତେ ବହୁତ ଭଲ ଲାଗୁଛି। ମୋର ଛୋଟ ଏରିଆରେ ଛୋଟ ଗୋଟେ ଫ୍ଲାଟ୍ଟି, ତବେ ବି ମୋତେ ବହୁତ ଖୁସି। ଆଉ ବହୁତ ମେହନତରେ ଘର ଆମେ କରିଛୁ, ତ ମୋତେ ସେଥିପାଇଁ ବହୁତ ଖୁସି ଲାଗୁଛି, ଭଲ ଲାଗୁଛି। ତ ଚାଲନ୍ତୁ ଆପଣଙ୍କୁ ଏଇଟା ମୁଁ ନେକ୍ସଟ ଡେ ସୁଟ୍ କରିଥିଲି, ଯେଉଁଟା ମୋର ବାଲକୁନି ମେକଓଭରଟା। ଏଇଟାରେ ବି ବିଲକୁଲ ବି ବହୁତ କମ୍ ଖର୍ଚ୍ଚରେ ଯେଉଁ ସାମାନ ଥିଲା ସେଥିରେ ମୁଁ ୟୁଜ୍ କରୁଛି। ତ ଦେଖିଲେ ମୋର ବାଲକୁନି ମତଲବ ଯେଉଁ ଲିଭିଂ ରୁମ୍କୁ ବିଲକୁଲ ଆଟାଚ୍ ଅଛି, ସେଇଠୁ ବିଲକୁଲ ବାହାରି ଆସୁ ଆସୁ ମୁଁ ଦେଖେଇଲି। ଯେଉଁ ସବୁ ଜିନିଷ ମୋର ଆଗର ଥିଲା ସେଇଟା ହିଁ ମୁଁ ୟୁଜ୍ କରିଛି। ତ ତଳେ ଅଛି ବକ୍ସଟା ଫ୍ରେଣ୍ଡ, ଯେଉଁ ମୁଁ ସିଟିଂ ଏରିଆ ବନେଇଛି, ହଜବେଣ୍ଡଙ୍କର ହେଉଛି ଆର୍ମିର ବକ୍ସଟା, ତ ସେଇଟା ପଡ଼ିଛି। ତା ଉପରେ ମୁଁ ଗୋଟେ ଆମର ରଗ୍ ଥିଲା ଆଗର ପୁରୁଣା, ସେଇଟା ବିଛେଇଛି। ଆଉ ଏଇଟା ହେଉଛି ମୋର ସଲ୍ଟା ମେରଠରେ ୟୁଜ୍ ହେଉଥିଲା, ଏବେ ବିଲକୁଲ ବି ୟୁଜ୍ ହେଉନି, ତ ମୁଁ ସେଇଟାକୁ ଏମିତି ରଖିଦେଇଛି। ଆଉ ଯେଉଁ ସାଇଡ଼୍ରେ ଅଛି ଫ୍ରେଣ୍ଡସ୍, ତା ତଳେ ଦେଖୁଛନ୍ତି ଚାଉଳ ରଖିବାର ଗୋଟେ ଡବା ଥିଲା, ଏବେ ୟୁଜ୍ ନାହିଁ, ସେଇଟା ରଖିଛି। ଆଉ ସବୁ ସାଇଡ଼୍ରେ ଯେଉଁ ଥିଲା ସେଇଟା ସ୍ନେକ୍ ପ୍ଲାଣ୍ଟ ଥିଲା। ଆଉ ଏଇଠି ବି ଫ୍ରେଣ୍ଡସ୍ ଆମର ଗ୍ୟାସ୍ ହାଣ୍ଡି ଅଛି, ତାକୁ କଭର୍ କରିବା ପାଇଁ ଉପରେ ଗୋଟେ ଲକଡ଼ିର ପ୍ଲେଟ୍ ଯେମିତି ପକେଇଛି। ତା ଉପରେ ଏଗୁଡ଼ାକ ଏ ଯେ ରନର୍ ଟାଇପ୍ର ମୁଁ ବନା ହେଇଥିଲା ମୋର ଉଲ୍ରେ, ସେଗୁଡ଼ା ରଖିଛି। ଆଉ ଗୋଟେ ଏଠି ପ୍ଲାଣ୍ଟଟି ରଖିଛି, ଆଉ ଗୋଟେ ଛୋଟ ପରି ରଖିଛି। ଆପଣମାନେ ଦେଖୁଥିବେ କେତେ ସୁନ୍ଦର ହେଇଛି। ତ ମୋର ଏଠି ସିଟିଂ ଏରିଆ ବନିଯାଇଛି। ଆଉ ଫ୍ରେଣ୍ଡସ୍, ମୋର ଯେଉଁ ୱାଲ୍ ସେଗୁଡ଼ାକ ଟାଇଲ୍ସ ହେଇଯାଇଛି, ତ ଟାଇଲ୍ସ ବି ଟିକେ ପଥର ଷ୍ଟୋନ୍ ଟାଇପ୍ର। ତ ଦେଖନ୍ତୁ, ତା ଉପରକୁ ଗଲେ ଟିକେ ଆପଣଙ୍କୁ ଲାଇଟ୍ ଦେଖାଯିବ ଭଲ ଭାବେ। ଯେଉଁଟା ବ୍ଲୁ କଲର୍ ଲାଇଟ୍ ଲାଗିଛି, ତ ଏଇଟା ଗୋଟେ ସାଇଡ଼୍ର, ତାର ହେଇସାରିଲେ ତାର ଲେଫ୍ଟ ଟର୍ନ ନେଲେ ଅଲଗା ଆସିବ। ତ ଦେଖନ୍ତୁ, ଏଠି ଗୋଟେ ଛୋଟ ବ୍ଲୁ କଲର୍ର ପରିଡ଼ି ଅଛି। ଆଉ ଏଠି ଯେଉଁ ଗ୍ରିନେରୀ ପ୍ଲାଣ୍ଟ, ଏଇଟା ହଜବେଣ୍ଡ ଏବେ ନ୍ୟୁ ଆଣିଛନ୍ତି, ତ ବହୁତ ବଢ଼ିଆ ଏ ପ୍ଲାଣ୍ଟଟା। ଗୋଟେ ଫ୍ଲାୱାର ଆସୁଛି, ମୋ ନାଁଟା ତ ମୋତେ ଗୋଟେ ଫ୍ରେଣ୍ଡ କହିଥିଲେ, ମୁଁ ଫିର୍ ସେ ଭୁଲିଗଲି। ତ ଦେଖନ୍ତୁ ଆମର ବାହାର ନଜାରା ଘରୁ ବହୁତ। ଆମର ସେଇଠି ଯେଉଁ ବସନ୍ତି ଶିରିଡ଼ି ସାଇବାବାଙ୍କର ଆଗଟା ସାମ୍ନାରେ ବି ବହୁତ ପିକକ୍ର ହିଁ ରଙ୍ଗୋଲି ଡିଜାଇନ୍ ବାହାର କରାଥିଲା, ବହୁତ ଖୁବସୁରତ ଥିଲା ନଜାରା ବାହାର। ଆଉ ଏଇଠୁ ଦେଖନ୍ତୁ, ପ୍ଲାଣ୍ଟ ଗୁଡ଼ାରେ ବି ଲାଇଟିଂ ପଡ଼ୁଛି ନା, ବହୁତ ବଢ଼ିଆ ହେଇଥିଲା। ଏ ଛୋଟ ଛୋଟ ଯେଉଁ ଷ୍ଟାର ହେଇଛି ଫ୍ରେଣ୍ଡ, ସେ ଅଲଗରେ ଲଗା ହେଇଛି ଆମର ଲିଚୁ ମାଳରେ, ସେଗୁଡ଼ାକ ହଜବେଣ୍ଡ ଦାଦରୁ ଆଣିଥିଲେ। ଆଉ ଦେଖନ୍ତୁ, ଏଠି ପ୍ଲାଣ୍ଟ ଲାଗିଛି, ତ ବହୁତ ବଢ଼ିଆ। ଆଉ ଏଇଟା ଫ୍ରେଣ୍ଡସ୍ ମୁଁ ନ୍ୟୁ ଏ ବର୍ଷ ଅଣା ହେଇଛି, ଯେଉଁ ମୁଁ ଲାଷ୍ଟ ଧନତେରସ ଦିନ ଆଣିଥିଲି। ପୁଅ ଗୋଟେ, ବଡ଼ ପୁଅ ଥିଲା କି ମମି ଏମିତି ଟାଇପ୍ର ଗୋଟେ ଆଣ। ଆଗରୁ ଫ୍ରେଣ୍ଡସ୍ ଆମର ଷ୍ଟାରର ଥିଲା ଧଳା କଲର୍ର, ତ ଏଇଟା ବି ଅଣା ହେଇଛି। ଏଇଟା ଆକ୍ଚୁଆଲି ରେଡ଼୍ କଲର୍ଟା ଯେବେ ଲାଇଟ୍ ନଥିବ, ବଟ୍ ଏଇଠି ଆମେ ଲାଷ୍ଟ ଟାଇମ୍ ଏ ଲାଇଟ୍ଟା ମଗେଇଥିଲୁ ଆମାଜନ୍ରୁ ନା ଫ୍ଲିପକାର୍ଟରୁ, ଯେଉଁ କଲର୍ ଚେଞ୍ଜ ହେଉଛି, ତ ବହୁତ ବଢ଼ିଆ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ଆଉ ଏଇଠି ମୋର ହଳଦିଆ ଗୋଲାପର ଫୁଲ ବି ଆସିଛି, ତ ବହୁତ ବଢ଼ିଆ ଲାଗୁଥିଲା। ଓଭରଅଲ୍ ଲୁକ୍ ତ ବହୁତ ବଢ଼ିଆ ଲାଗୁଥିଲା ବାଲକୁନିର। ଆଉ ଚାରିପଟେ ଦିୱାଲି ଟାଇମ୍ରେ ଆପଣ ଜାଣିଥିବେ, କଲରଫୁଲ୍ ଯେତେ ଲାଇଟିଂ ଲାଗିଥିବ ସେତେ ଦିୱାଲିର ଲୁକ୍ ବହୁତ ବଢ଼ିଆ ଆସୁଛି। ତ ମୁଁ ଦିୱାଲିର ପାଇଁ କେମିତି କ'ଣ ଏଇଟା କରିଛି ଦେଖାଉଛି। ଆଉ ଫ୍ରେଣ୍ଡସ୍, ଲେଫ୍ଟ ସାଇଡ଼୍ରେ ଅଛି ତୁଳସୀ। ତ ଏବେ କାର୍ତ୍ତିକ ମାସରେ ଟିକେ ପୂଜା ହେଉଛି, ତ ମୁଁ ସେଥିପାଇଁ ତୁଳସୀ ଯେଉଁ ଆମର ତୁଳସୀ ଦେବୀଙ୍କୁ ମତଲବ ତଳକୁ ଆଣିଥିଲି, ଯେଉଁ ତୁଳସୀ ଗଛର ଚଉରା ଥିଲା ସେଇଟା ମୁଁ ତଳେ ରଖିଦେଇଥିଲି, ତ ମୋତେ ପାଣି ଦେବାକୁ କରିବାକୁ ଇଜି ହେଉଥିଲା। ଆଉ ତା ଜାଗାରେ ଯେଉଁ ମୋର ଏଲୋଭେରା ପ୍ଲାଣ୍ଟଟା ଥିଲା ତଳେ ଥିଲା, ସେଇଟାକୁ ମୁଁ ଉପରେ ରଖିଛି। ତ ଦେଖନ୍ତୁ, ଏଇଠି ଅଛନ୍ତି ବୃନ୍ଦାବତୀ ମାତା। ଆଉ ଏଇଠି ବି ଗୋଟେ ଷ୍ଟାର୍ ଅଛି। ତ କେତେ କଲରଫୁଲ୍ ଷ୍ଟାର୍ଟା ଆପଣ ଦେଖିପାରୁଥିବେ। ତ ଏପଟ ସାଇଡ଼୍ରେ ମୁଁ ଲୁକ୍ଟା ଦେଖୁଛି, ଏପଟ ସାଇଡ଼୍ ମୁଁ ଏତେ କିଛି କରିନି। ତ ଏଇଟା ଗୋଟେ ଷ୍ଟାଣ୍ଡ ଥିଲା ଆମର, ଯେଉଁ ସେ ଉପରେ ମୁଁ ରଖିକିରି ଏମିତି ଫ୍ରେଣ୍ଡସ୍ ଗୋଟେ ଯେଉଁ ଟାଇଲ୍ସ ଅଛି ନା, ତା ଉପରେ ହିଁ କଲର୍ କରିଦେଇଛି। ରେଡ଼୍ କଲର୍, ରେଡ଼୍ ମୁର୍ଜ ପକେଇକିରି ହ୍ୱାଇଟ୍ର କରିଦେଇଛି। ଆଉ ଗୋଟେ ଫ୍ରେଣ୍ଡସ୍ ପଛପଟେ ଆମର ୱାୟାର ସବୁ କନେକ୍ସନ୍ ହେଇଛି, ସେଇଟାକୁ ମୁଁ ଟିକେ ଇଏ କରିବା ପାଇଁ ଦୁଇଟା ମନି ପ୍ଲାଣ୍ଟ ରଖିଛି। ଆଉ ପ୍ୟାରଟ୍ଟା ତ ଦେଖିଥିବେ, ବହୁତ ପୁରୁଣା ଆଗରୁ ଅଛି, ଲଭ୍ୟ ଖେଳୁଥିଲା, ବଟ୍ ଏବେ ଆଉ ଖେଳୁନି। ତ ମୁଁ ବାହାରି ବାଲକୁନିରେ ତା ଲୁକ୍ଟା ବହୁତ ବଢ଼ିଆ ଆସୁଛି, ତ ଏଇଠି ଲଗେଇ ଦେଇଛି। ତ ଏଇଠି ବି ଆମର ଦୁଇଟା ଲାଇଟ୍ ଅଲରେଡ଼ି ଲାଗିଥିଲା। ଆଉ ବାସ୍ ଏ କର୍ଣ୍ଣରରେ ସାଇଡ଼୍ରେ ଗୋଟେ ମନି ପ୍ଲାଣ୍ଟ ଯେଉଁ ମୋର ରେଗୁଲାର ଥାଉଛି, ଏଇଟା ରଖିଛି। ତ ବାସ୍ ଏମିତି ଥିଲା ଆମର ଏ ଲୁକ୍ଟା। ତ କେମିତି କ'ଣ ଲାଗିଲା? ବହୁତ ସିମ୍ପଲ୍ ଥିଲା, ବଟ୍ ଦିୱାଲିରେ ମୁଁ ଆଉ ଟିକେ ମେକଓଭର୍ କରିଛି, ତ ବହୁତ ବଢ଼ିଆ ହେଇଥିଲା। କମ୍ ସ୍ପେସ୍ରେ ବି ବହୁତ ବଢ଼ିଆ ଖୋଲା ଖୋଲା ଲାଗୁଥିଲା, ଆପଣ ଦେଖିପାରୁଥିବେ, ଆଉ ଜାଗା ବି ଥିଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମେନ୍ ଲାଇଟ୍କୁ ଅଫ୍ କରିକି ନଜାରା ଦେଖିବା। ତ ଯେଉଁ ମେନ୍ ଲାଇଟ୍ ଲାଗିଥିଲା, ହ୍ୱାଇଟ୍ କଲର୍ ରେଗୁଲାର ଲାଇଟ୍, ତାକୁ ଅଫ୍ କରିଦେଲି। ତ ଖାଲି ଯେଉଁ ଆମର ଲିଚୁ ମାଳାରେ କଲର୍ କେମିତି କ'ଣ ଆସୁ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। କେତେ କମ୍ ସ୍ପେସ୍ ଅଛି ମୋ ବାଲକୋନି। ମୋର ଗୋଟେ ଫ୍ରେଣ୍ଡସ୍ ସ୍ୱପ୍ନ ଅଛି ଗୋଟେ ଝୁଲା ଆଣିକି ଲଗେଇବା ପାଇଁ, ବଟ୍ ଏବେ ଯାଏଁ ପସିବଲ୍ ହେଇନି। ଆକ୍ଚୁଆଲି ସ୍ପେସ୍ କମ୍ ଯୋଗୁଁ ହିଁ ମୁଁ ଝୁଲା ଡିସାଇଡ଼୍ କରିପାରୁନି କେମିତି କ'ଣ ଆଣିବି। ତ ଆପଣମାନେ ନିଶ୍ଚୟ କହିବେ। ଆଉ ଦେଖନ୍ତୁ ଆର କଲର୍ କେତେ ବଢ଼ିଆ ଆସୁଛି ନା, ଲୁକ୍ ବହୁତ ବଢ଼ିଆ ଆସୁଥିଲା। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ କହିବେ, ଲାଇଟିଂ ଭଲ ଲାଗିଲା ନା ମୋ ପ୍ଲାଣ୍ଟ ଯୋଗୁଁ ବେଶୀ ଭଲ ଦେଉଛି ନା ମୋର ସିଟିଂ ଏରିଆ ଭଲ ଥିଲା, କେଉଁ ଜିନିଷଟା ଆପଣଙ୍କୁ ଭଲ ଲାଗିଲା? ଆଉ ଦୁଇଟା ମୁଁ ଯଦି କର୍ଣ୍ଣରରେ ରଖିଥିଲି ନା, ଗୋଟେ ଗ୍ୟାସ୍ ହାଣ୍ଡି ଫ୍ରେଣ୍ଡସ୍, ଆଉ ଗୋଟେ ଚାଉଳ ଡବା ଥିଲା ଯେଉଁ ଏବେ ୟୁଜ୍ ହେଉନି, ତ ସେ ଦୁଇଟାକୁ ସାଇଡ଼୍ ରଖି ତା ଉପରେ ପ୍ଲାଣ୍ଟ ରଖିଥିଲି। ତ କେଉଁଟା ଆପଣଙ୍କୁ ଭଲ ଲାଗିଲା ନିଶ୍ଚୟ କହିବେ। ତ ଦେଖିଲେ ଦୁଇ ସାଇଡ଼କୁ କଭର୍ ହେଇଯାଇଛି। ଆଉ ଏ ପ୍ଲାଣ୍ଟଟା ତ ବିଲକୁଲ ବହୁତ ଗ୍ରୀନ୍ ନା, ତ ବହୁତ ବଢ଼ିଆ ଲାଗୁଛି। ଆଉ ଫ୍ରେଣ୍ଡ ସେଇଠି ଦେଖିଲେ ଦୁଇଟା ପାଇନ୍ ଆପଲ୍ ହଜବେଣ୍ଡ ଆଣିଥିଲେ, ତ ସେଇଟା ବି ମୁଁ କାଟିକି ରୂପେ ରଖିଦେଇଛି। ପ୍ଲାଣ୍ଟ ହେଇଯାଉଛି ବଟ୍ ହେବନି, ବଟ୍ 15-20 ଦିନ ଆରାମରେ ଏମିତି ରହିବ ଫ୍ରେଶ୍ ହେଇକିରି। ତ ସେଇଟା ମୁଁ ରଖିଛି ସେଇଠି। ଆଉ ଫ୍ରେଣ୍ଡସ୍ ୱାୟାର ସେଇଟା ଯାଇଛି, ତ ସେଇଟା ଇଗ୍ନୋର କରିବେ, କାହିଁକି ପସିବଲ୍ ହେଉନଥିଲା ଉପରେ ପଟେ ନେବା ପାଇଁ। ତ ଏବେ ଲୁକ୍ଟା ଦେଖନ୍ତୁ, କେମିତି କ'ଣ ଲାଗୁଛି ମୋତେ କହିବେ।
Open eye, feel the waves cut through me. Hypnotized by the sounds I'm breathing in. Hold tight, hold tight, chemicals collide. Hold tight, hold tight, hold tight. Dripping lights paint the skies, all because of you.
ଦେଖିଲେ କେତେ ବଢ଼ିଆ ଥିଲା ଲାଇଟ୍ରେ। ଆଉ ଏଇଟା ମୁଁ ଏକଦମ ସକାଳୁ ସକାଳୁ କାଟିଛି କି ସକାଳୁ ମର୍ଣ୍ଣିଂରେ କେମିତି କ'ଣ ଲାଗୁଛି ଦେଖାଯାଉଥିବ ଆପଣମାନଙ୍କୁ। ତ ମର୍ଣ୍ଣିଂରେ ଏମିତି ଲୁକ୍ଟା ଆସୁଛି, ୱିଥାଉଟ୍ ଲାଇଟ୍, ୱିଥାଉଟ୍ ବିଲକୁଲ ଶାନ୍ତ। ଚିଡ଼ିଆର ଆପଣମାନେ ଶୁଣିପାରିବେ, ଚିଡ଼ିଆର ବହୁତ ସାରା କୋଳାହଳ ନା ଆମର ଏଇଠି ବହୁତ ହେଉଛି, ଚିଡ଼ିଆ ବହୁତ ସାରା ଅଛନ୍ତି। ତ ସକାଳୁ ଉଠି ବସିଲେ ନା ମାଇଣ୍ଡ ବିଲକୁଲ ବି ଫ୍ରେଶ୍ ହେଇଯାଉଛି। ଆଉ ତୁଳସୀ ଗଛର ତଳକୁ ଆଣିଲେ ନା, ତ ମୋତେ ବହୁତ ବଢ଼ିଆ ଲାଗିଲା, କାହିଁକି ବସିଲେ ବିଲକୁଲ ସାମ୍ନାରେ ଦେଖାଯାଉଥିଲେ। ଆଉ ଆମର ଏଇଠି ସନରାଇଜ୍ ବି ହେଲେ ଫ୍ରେଣ୍ଡସ୍ ଏବେ ଆଗେ ଆସନ୍ତି, ବଟ୍ ଏବେ ଥଣ୍ଡା ଦିନ ଯୋଗୁଁ ସନରାଇଜ୍ ବି ଦେଖାଯାଉଛନ୍ତି, ଅଳ୍ପ ଦେଖାଯାଉଛି, ସ୍ଲାଇଟଲି, ପୁରା ଦେଖାଯାଉନାହାନ୍ତି। ଦେଖନ୍ତୁ କଡ଼ିପତା, ଭୃସଙ୍ଗ ପତ୍ର ଗଛଟା କେତେ ବଢ଼ିଆ ହେଇଛି। ଆଉ ଏ ଟଗର ଫୁଲ ବି ଆସିଛି, ମୋର ଗୋଲାପ ଫୁଲ ବି ୟେଲୋ କଲର୍ର ତିନି ଚାରିଟା ଆସିଛି, ରେଡ଼୍ ଆସିନି। ଦେଖନ୍ତୁ ଟଗର ୟେଲୋ କଲର୍। ତ ଟିକେ କାମ ବି ଅଛି ଏଟାରେ ମୋର ଫ୍ରେଣ୍ଡସ୍ କରିନି, ପତ୍ର ଗୁଡ଼ା ଟିକେ ୟେଲୋ ହେଇଗଲାଣି। କିଛି ନାହିଁ, ପରେ କରିବା, ଦିୱାଲି ପରେ ମୁଁ ସବୁ କିଛି କରିବି। ବଟ୍ ଯେମିତି ହେଇଥିଲା ବିଲକୁଲ ଲାଷ୍ଟ ମୋମେଣ୍ଟରେ ସବୁ କିଛି ଡେକୋରେସନ୍ କରିଥିଲି। ତ କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ପ୍ଲିଜ୍ ଫ୍ରେଣ୍ଡସ୍ ଲାଇକ୍ କରିଦେବେ, ବିଲକୁଲ ବି ଭୁଲିବେନି। ନୂଆ ଫ୍ରେଣ୍ଡ ହେଇଥିଲେ ପ୍ଲିଜ୍ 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 ସବସ୍କ୍ରାଇବ୍ ବି କରିଦେବେ। ଆପଣଙ୍କୁ ଡେକୋରେସନ୍ ଦେଖେଇଦେଲି, କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରିବେ। ମୋତେ ତ ବହୁତ ବଢ଼ିଆ ଲାଗିଲା। ମୋତେ ସେଇ କର୍ଣ୍ଣରଟା ବି ବହୁତ ପସନ୍ଦ, ସେଇଠି ଯେଉଁ ମୁଁ ଲଗେଇଛି ଗୋଟେ ପିକକ୍ର ସେଇଟା। ଆଉ ମୋତେ ଏଇଟା ବି ବହୁତ ଭଲ ଲାଗିଲା। ଏଇଟା ଏକଦମ ୟୁନିକ୍ ଅଛି ଫ୍ରେଣ୍ଡସ୍, କାହିଁକି ମୁଁ ଧାନ ଗଛ ରଖିଛି ଆଉ ଯେଉଁ ଇଏରେ, ତ ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଫ୍ଲାୱାର, ଆଉ ଦେଖ ଲଭ୍ୟ ଆସିଲାଣି, ଏଠି ଶୋଇବ ଏବେ ନା ବେବି? ତ ଚାଲନ୍ତୁ, ବାଏ ଫ୍ରେଣ୍ଡସ୍। କେମିତି ଲାଗିଲା? ହଁ, ଖାଇକିରି ଶୋଇବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ବ୍ଲଗ୍ ଖାଇବାକୁ ଦେଇ। ତ ଚାଲନ୍ତୁ, ବ୍ଲଗ୍ଟା କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କମେଣ୍ଟ କରି କହିବେ। ମୋ ଲିଭିଂ ରୁମ୍ର ପାର୍ଟ କେଉଁ ପାର୍ଟ ଆପଣଙ୍କୁ ଭଲ ଲାଗିଲା? Bye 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 bye. ଦେଖେ ବାଏ।
ବାଏ।